ଶୁଭ ସକାଳ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଅଷ୍ଟମ ଶ୍ରେଣୀର ଏକ ବିଷୟବସ୍ତୁ ପାଠ କରିବା, ଯାହାର ନାଁ ହେଉଛି ଧାତୁ ଏବଂ ଅଧାତୁ, ମେଟାଲ ନନ୍ ମେଟାଲ। ପିଲାମାନେ, ତୁମେ ଜାଣିଥିବ ତୁମ ଆଖପାଖରେ ବିଭିନ୍ନ ପ୍ରକାର ପଦାର୍ଥ ତୁମେ ଦେଖୁଥାଅ। ଉଦାହରଣ ଲୁହା। ଲୁହା ଗୋଟେ ଧାତୁ। ଲୁହାରୁ ଆମେ ବିଭିନ୍ନ ପ୍ରକାର ଜିନିଷ ଉପକରଣ ପାଇଥାଉ, ଯଥା କଟୁରୀ, ପନିକି, କୁରାଢ଼ୀ। ସେଇଭଳି ଆଲୁମିନିୟମ, ସିଏ ମଧ୍ୟ ଏକ ଧାତୁ। ଆଲୁମିନିୟମରୁ ଆମେ ବିଭିନ୍ନ ପ୍ରକାର ବାସନ କୁସନ ଏବଂ ଆଲୁମିନିୟମରୁ ଅନ୍ୟ ମଧ୍ୟ ଉପାଦାନ ପାଇଥାଉ। ସେଇଭଳି ସୁନା ରୂପା ତୁମେ ଦେଖିଥିବ, ସୁନା ରୂପା ମଧ୍ୟ ଏକ ଧାତୁ। ଏହା ପ୍ରକୃତିରେ ମିଳୁଥିବା ମୌଳିକ ପଦାର୍ଥ, ସିଏ ମଧ୍ୟ ଏକ ଧାତୁ। ସେଥିରୁ ମଧ୍ୟ ଆମେ ଅଳଙ୍କାର, ମୁଦି ଫୁଦି ସବୁ ପ୍ରସ୍ତୁତ କରୁ। ସେଇଭଳି ଇଏ ହେଉଛି ଗଲା ଧାତୁ। ତାପରେ ପଢ଼ିବା ଅଧାତୁ। ଧାତୁରୁ ଆମେ ଜାଣିଲେ ବିଭିନ୍ନ ପ୍ରକାର ପଦାର୍ଥ ପ୍ରସ୍ତୁତ କରାଯାଏ, ମାତ୍ର ଅଧାତୁ ହେଉଛି ବିଭିନ୍ନ ପ୍ରକାର ପଦାର୍ଥର ଉପାଦାନ। ଉଦାହରଣ ନେଇଯିବା କାର୍ବନ। କାର୍ବନ ମାନେ ଅଙ୍ଗାରକ। ତୁମେ ଦେଖିଥିବ ଯେଉଁ କାଠ ଜଳିଲା ପରେ ତାର ଶେଷ ଅଂଶ କ'ଣ ବାହାରେ? ଅଙ୍ଗାର। ସେଇଟା ହେଉଛି ମୁଁ ଗୋଟେ ଧାତୁ, ସରି ଅଧାତୁ। ସେଇଭଳି ଫସ୍ଫରସ୍। ଫସ୍ଫରସ୍ ଏକ ଅଧାତୁ। ଏହା ଫସ୍ଫେଟ୍ ସାରର ଉପାଦାନ। ଆଉ ଗୋଟେ ଆସିବ ଆୟୋଡିନ୍। ଆୟୋଡିନ୍ ମଧ୍ୟ ଏକ ଅଧାତୁ। ସେଇଭଳି ସଲଫର। ସଲଫର ମଧ୍ୟ ଏକ ଅଧାତୁ। ସଲଫର କ'ଣ ଆମେ ଜାଣିଛ ପିଲେ? ସଲଫର ହେଉଛି ଔଷଧ ଯେଉଁ ତିଆରି କରାହୁଏ ତାର ମଧ୍ୟ ଉପାଦାନ, ଏବଂ ଯେଉଁ ବାଣ ଯେଉଁ ପ୍ରସ୍ତୁତ କରାହୁଏ ତାର ମଧ୍ୟ ଏକ ଉପାଦାନ, ସେଇଟା ହେଉଛି ସଲଫର। ଇଏ ଗଲା ଧାତୁ ଅଧାତୁ ବିଷୟରେ। ଧାତୁ ଅଧାତୁକୁ ଛାଡ଼ିଦେଲେ ପ୍ରକୃତିରେ ଆଉ ଏକ ମୌଳିକ ଉପଲବ୍ଧ ହୁଏ, ଯାହା ହେଉଛି ଉପଧାତୁ। ଉପଧାତୁ କ'ଣ ନା ଉଭୟ ଧାତୁ ଅଧାତୁର କାର୍ଯ୍ୟ ବହନ କରିଥାଏ, ସେଟା ହେଉଛି ଉପଧାତୁ। ଉପଧାତୁର ଉଦାହରଣ ନେଇଯିବା, ସିଲିକନ ଗୋଟେ ଉପଧାତୁ, ଆଣ୍ଟିମୋନି ମଧ୍ୟ ଏକ ଉପଧାତୁ। ଏଇ ଧାତୁ ଅଧାତୁ ପଢ଼ିଲା ବେଳେ ଆମେ ଏହାର ଏକ ବ୍ୟତିକ୍ରମ ମଧ୍ୟ ଲକ୍ଷ୍ୟ କରିବା। ବ୍ୟତିକ୍ରମଟି କ'ଣ? ଧାତୁ ସାଧାରଣତଃ କଠିନ ଅବସ୍ଥାରେ ପ୍ରାପ୍ତ ହୋଇଥାଏ, ମାତ୍ର ପାରଦ ଏପରି ଏକ ଧାତୁ ଯାହାକି ତରଳ ଅବସ୍ଥାରେ ମିଳେ। ଏହା ହେଉଛି ବ୍ୟତିକ୍ରମ। ସେଭଳି ଅଧାତୁ। ଅଧାତୁ ସାଧାରଣତଃ ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୋଇଥାଏ, ମାତ୍ର ବ୍ରୋମିନ୍ ଏପରି ଏକ ଧାତୁ ଯାହା ତରଳ ଅବସ୍ଥାରେ ଆମକୁ ମିଳେ। ଏଇ ଧାତୁ ଅଧାତୁ ଜାଣିବା ପାଇଁ ଆମେ କିପରି ପରୀକ୍ଷା କରିବା? ଏଇ ଜିନିଷଟି ଧାତୁ କିମ୍ବା ଏଇ ଜିନିଷଟି ଅଧାତୁ, ଏହାର ମଧ୍ୟ ଏକ ଚରିତ୍ର ବହନ କରୁଥିବ। ତେଣୁ ଧାତୁ ଅଧାତୁକୁ ଜାଣିବା ପାଇଁ ଆମେ ଦୁଇଟି ପ୍ରଣାଳୀର ବ୍ୟବହାର କରିବା। ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ପ୍ରଥମେ ଧାତୁର ଭୌତିକ ପରିବର୍ତ୍ତନ, ଧାତୁ ଅଧାତୁର ଭୌତିକ ପରିବର୍ତ୍ତନ ବିଷୟରେ ଜାଣିବା। ଧାତୁ ଭୌତିକ ପରିବର୍ତ୍ତନ ଜାଣିବାକୁ ହେଲେ ଆମେ ଏହାର ଚାରୋଟି ଦିଗ ଉପରେ ଧ୍ୟାନ ଦେବା, ଯଥା ଧାତୁର ଔଜ୍ଜଲ୍ୟତା, ଧାତୁର ନମନୀୟତା, ଧାତୁ ତାପ ପରିବାହୀ ଏବଂ ଧାତୁ ବିଦ୍ୟୁତ ପରିବାହୀ। ପ୍ରଥମେ ସେ ଧାତୁର ଔଜ୍ଜଲ୍ୟତା କ'ଣ? ମନେକର ଆମେ ଦେଖୁଛୁ ଲୁହା ଗୋଟେ ଧାତୁ, ତେଣୁ ଏହାର ଔଜ୍ଜଲ୍ୟତା ମାନେ ଏହା କ'ଣ? ଧାତୁଟି ଚକଚକ କରେ, ତେଣୁ ଏହାକୁ କୁହାଯାଏ ଧାତୁର ଔଜ୍ଜଲ୍ୟତା। ତାପରେ ଆସିଲା ଧାତୁର ନମନୀୟତା। ଧାତୁର ନମନୀୟତା ମାନେ ଫ୍ଲେକ୍ସିବୁଲ କୁହାଯାଏ ଯେଉଁଟା, ମାନେ ଆମେ ବାଡ଼େଇଲା ମାନେ ସେଇଟା ଆମେ ଯେମିତି ବାଡ଼େଇବା ସେଇଟା ସେଇଭଳି ରୂପ ଧାରଣ କରିବ, ସେଇଟା ହେଉଛି ନମନୀୟତା। ମନେକର ଷ୍ଟିଲ୍ଟା ଗୋଟେ ଧାତୁ, ଆମେ ଷ୍ଟିଲ୍ଟାକୁ ଯେତେବେଳେ ବାଡ଼େଇ ଦେବା, ଚେପ୍ଟା ବାଡ଼େଇଲେ ଚେପ୍ଟା ହେବ, ଯେମିତି ବାଡ଼େଇଲେ ସିଏ ରୂପ ଧାରଣ କରିବ, ଏଇଟା ନମନୀୟତା, ସିଏ ଏକ ଗୋଟେ ଗୁଣ ତାର। ତାପରେ ଆସିଲା ଧାତୁ ହେଉଛି ତାପ ପରିବାହୀ। ମନେକର ଗୋଟେ ଷ୍ଟିଲ୍ ଚାମଚ, ସେଥିରେ ଗରମ ପାଣି ସେଇଟା ପକେଇଦେବା, ଷ୍ଟିଲ୍ ଚାମଚର ଦେଖିବା ଯେଉଁଟା ଆମେ ଧରୁଛେ ସେଇଟା ମଧ୍ୟ ଗରମ ହୋଇଯିବ, ତେଣୁ ଏଇଟା ମଧ୍ୟ ଧାତୁ ହେଉଛି ତାପ ପରିବାହୀ। ସେଇଭଳି ଧାତୁ ହେଉଛି ବିଦ୍ୟୁତ ସୁପରିବାହୀ। ଆମେ ବିଦ୍ୟୁତରେ ମନେକର ଧାତୁଟି ଲଗାଇଲେ ସେଇଟା ଆମକୁ କ'ଣ ସକ୍ ଦେବ, କରେଣ୍ଟ ମାରିବ, ତେଣୁ ସେଇଟା ବିଦ୍ୟୁତ ପରିବାହୀ। ଇଏ ଗଲା ଧାତୁର ଭୌତିକ ପରିବର୍ତ୍ତନ। ସେଇଭଳି ଆସିଲା ଅଧାତୁର ଭୌତିକ ପରିବର୍ତ୍ତନ। ଅଧାତୁର ଭୌତିକ ପରିବର୍ତ୍ତନ କେମିତି ଜାଣିବା ନା, ଏଇ ଯେଉଁ ଚାରୋଟି ଗୁଣ ଧାତୁର ଭୌତିକ ପରିବର୍ତ୍ତନ, ଅଧାତୁର କିନ୍ତୁ ଏଇ ଭୌତିକ ଚାରୋଟି ଗୁଣ ନଥାଏ। ସେଇଟା କ'ଣ ନା ଧାତୁର ଔଜ୍ଜଲ୍ୟତା ନଥାଏ, ଧାତୁ ଏ ଅଧାତୁର ଔଜ୍ଜଲ୍ୟତା ନଥାଏ, ଅଧାତୁ ବିଦ୍ୟୁତ ପରିବାହୀ ନୁହଁ, ତାପ ପରିବାହୀ ନୁହଁ ଏବଂ ଅଧାତୁର ମଧ୍ୟ ନମନୀୟତା ଗୁଣ ନାହିଁ। ଇଏ ଗଲା ଧାତୁ ଅଧାତୁର ଭୌତିକ ପରିବର୍ତ୍ତନ। ତେଣୁ ଆସନ୍ତା ଅଧ୍ୟାୟରେ ଆମେ ଏହାର ରାସାୟନିକ ପରିବର୍ତ୍ତନ ଉପରେ ଜାଣିବା। ରହୁଛି।